ଯଦି କ୍ୱେଶ୍ଚନ୍ ଆସେ 1ରୁ 10 ପର୍ଯ୍ୟନ୍ତ ଗଣନା ସଂଖ୍ୟାର ଯୋଗଫଳ କେତେ? ଦେଖନ୍ତୁ, 1 ଯୋଗ 2 ଯୋଗ 3 ଯୋଗ ଏମିତି ଯୋଗ 10 ଯୋଗଫଳ କେତେ? ଆମେ କ'ଣ କରିବା? ସାଧାରଣତଃ ବେସିକ୍ଲି ଆମେ କ'ଣ କରୁ? N into n plus 1 by 2 କରୁ। ତ କେତେ ହେବ? 10 ଗୁଣନ n plus 1, n plus 1 ମାନେ 11 ବାଇ 2, 2 ପଞ୍ଚା 10। ସଠିକ୍ ଆନ୍ସର୍ ହେଲା 55। କିନ୍ତୁ ଏହାର ପରିବର୍ତ୍ତେ ଆମେ କ'ଣ କରିବା? 1 plus 2 plus 3 plus ଏମିତି ଯଦି ଆସିଲା, ଏ ସଂଖ୍ୟାର ଯୋଗଫଳ କେତେ ହେବ? ଆମେ କ'ଣ କରିବା? 10କୁ 2ରେ ଭାଗ କରିବା। 10କୁ 2ରେ ଭାଗ କଲେ କେତେ ହେବ? 5 ହେବ। ଏହା ସହିତ ଆଉ ଗୋଟେ 5 ଲେଖିଦେବା। ସଠିକ୍ ଆନ୍ସର୍ ହେଲା 55। ଠିକ୍ ସେମିତି 1ରୁ 100 ପର୍ଯ୍ୟନ୍ତ 1 plus 2 plus 3 plus 4 ଏମିତି 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ଯଦି ପଚରା ହୁଏ, ତାହେଲେ ଆମେ କ'ଣ କରିବା? 100 ହରଣ 2 କରିବା। କେତେ ହେବ? 50। 50 ସହିତ ଆଉ ଗୋଟେ 50 ଲେଖିଦେବା। ସଠିକ୍ ଆନ୍ସର୍ ହେଲା। ଠିକ୍ ସେମିତି 1ରୁ 100, 1ରୁ 1000 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ଯଦି ଆମକୁ ପଚରା ହୁଏ, ତାହେଲେ ଆମେ କ'ଣ କରିବା? 1000କୁ 2ରେ ହରଣ କରିଦେବା। କେତେ ହେବ? 500। 500ରେ ଆଉ ଗୋଟେ 500 ଲେଖିଦେବା। ସଠିକ୍ ଆନ୍ସର୍ ବାହାରି ପଡ଼ିଲା। ଠିକ୍ ସେମିତି 1ରୁ 10,000 ପର୍ଯ୍ୟନ୍ତ ଗଣନା ସଂଖ୍ୟାର ଯୋଗଫଳ ଯଦି ଆମକୁ ପଚରା ହୁଏ, କେମିତି ହେବ? କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.